ଆଜି ରାକ୍ଷୀ ପୂର୍ଣ୍ଣମୀ ଅବସରରେ ମୁଁ ମୋ ନିଜ ଗାଈର କ୍ଷୀର କାଟିକି ମୁଁ ଛେନା ତିଆରି କରିଛି। 3 ଲିଟର କ୍ଷୀରର ରସଗୋଲା ତିଆରି କରିବି। 3 ଚାମଚ ମୁଁ ମଇଦା ଏଇ ଚାମଚରେ ଦେଇଦେଉଛି। ତାପରେ ବର୍ତ୍ତମାନ ୟାକୁ ଦଳିବା। ଦଳିବେ, ଏଇଭଳି ଦଳିବେ। ଏଇଭଳି ଦଳିଲେ ଯେଉଁ ତେଳା ସବୁ ରହୁଛି ନ ରହିଲେ ଭଲ ରସଗୋଲା ଫୁଲିବ। ସେଥିପାଇଁ ତାକୁ ଏଇଭଳି। 3 ଲିଟର କ୍ଷୀରରେ ମୁଁ ଛେନା କାଟିଥିଲି। ବର୍ତ୍ତମାନ 800 ଗ୍ରାମ ଚିନି ଦେଇଦେଉଛି। ପାଣି ଫୁଟିଲାଣି। 3 ଲିଟର ପାଣି ମୁଁ ପାଣି ଦେଇଛି। ପାଣି ଚିନି ଫୁଟିଲେ ତା ଦେହରେ ମୁଁ ପୁଣି ରସଗୋଲା ଛାଡ଼ିବି। ଏଇଭଳି ଗୋଲ ଗୋଲ କରିବେ। ମୋର ନିଜ ଗାଈ କ୍ଷୀର, ବହଳିଆ କ୍ଷୀର, ସେଥିପାଇଁ ମୋର 55ଟା ମିଠା ହେଇଛି। ମୁଁ ତାକୁ ମଇଦା ପକେଇକି ଦଳି ଦେଇଥିଲି। ତାକୁ ଏଇ ଗୋଲ ଗୋଲ କରୁଛି। ମୁଁ ଦୁଇଟା ଅଳେଇଚ ପକେଇ ଦେଉଛି। ଗୋଲ ଗୋଲ କରିକି ରଖିଥିଲି, ବର୍ତ୍ତମାନ ତାକୁ ପକେଇଦେବା। ରାକ୍ଷୀ ପୂର୍ଣ୍ଣମୀର ରସଗୋଲା ପ୍ରସ୍ତୁତ ହେଇଗଲା। ଘରେ ତିଆରି କରିକି, ଖୁବ୍ ସହଜ ଉପାୟରେ ଘରେ ତିଆରି କରିକି ଖାଆନ୍ତୁ ଏଇଭଳି ରସଗୋଲା।